ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ଏପ୍ରିଲ ମାସ 2 ତାରିଖ ଗୁରୁବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପ୍ରିଲ 1 ତାରିଖ ଠାରୁ ଜାତି ଜନଗଣନା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ସରକାରୀ ବାବୁମାନେ ଆପଣଙ୍କ ଘରକୁ ଆସି ଆପଣଙ୍କୁ 33ଟି ପ୍ରଶ୍ନ ପଚାରିବେ। ସେଥିପାଇଁ ଆପଣ ଏହି ଖବରଟିକୁ ଧ୍ୟାନ ଦେଇ ଦେଖନ୍ତୁ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ଆରମ୍ଭ ହେଉଛି। ତେଣୁ ଜନଗଣନା କରିବା ପାଇଁ ଯଦି ସରକାରୀ ବାବୁମାନେ ଆପଣଙ୍କ ଘରକୁ ଆସନ୍ତି, ତେବେ ସେମାନେ ପଚାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଅତି ଭାବିଚିନ୍ତି ଦିଅନ୍ତୁ। ମନେ ରଖନ୍ତୁ, ଆପଣ ଦେଇଥିବା ସମସ୍ତ ତଥ୍ୟ ଡିଜିଟାଲ ମାଧ୍ୟମରେ ସିଧାସଳଖ ସରକାରଙ୍କ ପାଖକୁ ଯିବ। ଆପଣଙ୍କ ଘରେ କଣ ଅଛି ଏବଂ ଆପଣଙ୍କ ଆର୍ଥିକ ସ୍ଥିତି କଣ, ସେସବୁ ଏବେ ସରକାର ଜାଣିପାରିବେ। ଆପଣ ଦେଇଥିବା ଉତ୍ତର ଆଧାରରେ ହିଁ ସରକାର ସ୍ଥିର କରିବେ ଯେ ଆପଣଙ୍କୁ ଆଗକୁ ସରକାରୀ ସୁବିଧା ମିଳିବ ନା ଆପଣଙ୍କ ନାମ ତାଲିକାରୁ କାଟି ଦିଆଯିବ। ତେବେ ଆପଣଙ୍କୁ କଣ ସବୁ ପ୍ରଶ୍ନ ପଚରାଯିବ, ସେସବୁର ଉତ୍ତର ମୁଁ ସ୍କ୍ରିନରେ ଦେଇଦେଇଛି। ଆପଣ ଚାହିଁଲେ ଭିଡିଓକୁ ଅଟକେଇ ଦେଖିପାରିବେ। ଆପଣ ଚାହିଁଲେ ୟାକୁ ନିଜ ମୋବାଇଲରେ ମଧ୍ୟ କରିପାରିବେ। ୟାର ୱେବସାଇଟକୁ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। ସୂଚନା ଅନୁସାରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟରେ ଆଉ ଚାରିଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଯାଉଛି। କେବଳ କଲେଜ ନୁହେଁ, ବରଂ ଏମବିବିଏସ୍ ପଢିବା ପାଇଁ ଏବେ ସିଟ୍ ସଂଖ୍ୟା ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଇବ। ଏହାଦ୍ୱାରା ଆମ ରାଜ୍ୟର ଅଧିକରୁ ଅଧିକ ପିଲା ନିଜ ମାଟିରେ ଡାକ୍ତରୀ ପଢିବା ପାଇଁ ସୁଯୋଗ ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶାର ମା ଓ ଭଉଣୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୂଚନା ଅନୁସାରେ ବହୁ ପରୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ଏବେ ନିଜର ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟାଟି ଏପ୍ରିଲ ମାସ 1 ତାରିଖଠୁ ଆରମ୍ଭ ହୋଇଯାଇଛି ଏବଂ ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତା ସହ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ପୁଣି ବଢିଲା ଗ୍ୟାସ ସିଲିଣ୍ଡର ଦର। ନୂଆ ମାସର ପ୍ରଥମ ଦିନରୁ ହିଁ ସାଧାରଣ ଜନତାକୁ ଲାଗିଲା ବଡ଼ ଝଟକା। ବାଣିଜ୍ୟିକ ଏଲପିଜି ବା କମର୍ସିଆଲ ସିଲିଣ୍ଡର ଦରରେ ହଠାତ୍ 195 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ଏହି ଦର ବୃଦ୍ଧି ପରେ ଏବେ ଭୁବନେଶ୍ୱରରେ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ 2029 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟିକ ଗ୍ୟାସ ମହଙ୍ଗା ହେବା ଯୋଗୁଁ ଏବେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଦ୍ୟ ଦାମ ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପଡ଼ିଲେ ଜଣେ ବଡ଼ ଅଧିକାରୀ। ସୂଚନା ଅନୁସାରେ ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବେଳେ ବାବୁଙ୍କର ଗୋଟିଏ କି ଦୁଇଟା ନୁହେଁ, ବରଂ 29ଟି ମୂଲ୍ୟବାନ ପ୍ଲଟର କାଗଜପତ୍ର ମିଳିଛି। ଖାଲି ସେତିକି ନୁହେଁ, ତାଙ୍କ ଘରୁ 45 ଲକ୍ଷ ଟଙ୍କାର ନଗଦ କ୍ୟାଶ ମଧ୍ୟ ଜବତ କରାଯାଇଛି। ଜଣେ ସରକାରୀ କର୍ମଚାରୀଙ୍କ ପାଖରେ ଏତେ ପରିମାଣର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। କାରଣ ଓଡ଼ିଶାର ଜଙ୍ଗଲରେ ଆଉ ଶୁଭିବନି ଗୁଳିର ଶବ୍ଦ। କାହିଁକି ନା ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁଯାୟୀ ଓଡ଼ିଶାରେ ଏବେ ମାଓବାଦୀଙ୍କ ପକ୍ଷରୁ ଆଉ କୌଣସି ବଡ଼ ଧରଣର ବିପଦ ନାହିଁ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲାଲ ବାହିନୀର କାର୍ଯ୍ୟକଳାପ ପ୍ରାୟତଃ ନିୟନ୍ତ୍ରଣକୁ ଆସିଛି। ଓଡ଼ିଶା ପୁଲିସ ଏବଂ ସୁରକ୍ଷା କର୍ମୀଙ୍କ ରଣନୀତି ଏବଂ ମିଳିତ ଅପରେସନ ଯୋଗୁଁ ମାଓବାଦୀମାନେ ଏବେ ପଛକୁ ହଟିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଏଟିଏମ୍ ନିୟମରେ ଆସିଲା ନୂଆ ପରିବର୍ତ୍ତନ। ଏଣିକି ବିଭିନ୍ନ ବ୍ୟାଙ୍କର ଏଟିଏମ୍ର ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ବଦଳିଛି। ବିଭିନ୍ନ ବ୍ୟାଙ୍କ ପାଇଁ ଭିନ୍ନ ଭିନ୍ନ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ରହିଛି। ତେବେ ଏଚଡିଏଫସି ବ୍ୟାଙ୍କର ଏଟିଏମ୍ କାର୍ଡରେ କେବଳ ପାଞ୍ଚଟି ଟ୍ରାଞ୍ଜାକ୍ସନ ଫ୍ରି ଲାଭ ଉଠାଇ ପାରିବେ ଗ୍ରାହକ ଏବଂ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ଶେଷ ହେବା ପରେ ପ୍ରତି ଟ୍ରାଞ୍ଜାକ୍ସନ ପାଇଁ 23 ଟଙ୍କା ଚାର୍ଜ ପଡ଼ିବ। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବିଭିନ୍ନ କାର୍ଡରେ ପ୍ରତିଦିନ 1 ଲକ୍ଷ ଜାଗାରେ ମାତ୍ର 50,000 ଟଙ୍କା ଉଠାଇ ପାରିବେ ଗ୍ରାହକ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ପାନ କାର୍ଡରେ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ଯଦି କେହି ବ୍ୟକ୍ତି ବର୍ଷକୁ 10 ଲକ୍ଷ ଟଙ୍କାର ନଗଦ ଜମା କରୁଛନ୍ତି, ତେବେ ସେ ବିନା ପାନ କାର୍ଡରେ ଏହା କରିପାରିବେ ନାହିଁ ଏବଂ 5 ଲକ୍ଷ ଟଙ୍କାରୁ ଉପରେ ଯାନବାହନ କିଣିଲେ ମଧ୍ୟ ପାନ କାର୍ଡ ଲାଗିବ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ 1 ଲକ୍ଷ ଟଙ୍କାର ବିଲ୍ ପେମେଣ୍ଟ ଏବଂ 20 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି କିଣିଲେ ଆପଣଙ୍କୁ ପାନ କାର୍ଡ ଦେଖାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ରାଜ୍ୟ ସରକାର ଖୁସି ଖବର ଆଣିଛନ୍ତି। ସୂଚନା ଅନୁସାରେ ଏପ୍ରିଲ 1 ତାରିଖରୁ ରାଜ୍ୟରେ ସର୍ବନିମ୍ନ ନୂଆ ମଜୁରୀ ଲାଗୁ ହୋଇଛି। ଯେଉଁମାନେ କାମ ଜାଣିନାହାନ୍ତି, ସେମାନଙ୍କ ପାଇଁ 462 ଟଙ୍କା ମଜୁରୀ ରହିଛି। ଆଉ ଯେଉଁମାନେ ଅଧା କାମ ଜାଣିଥିବେ, ସେମାନଙ୍କୁ ଦିନକୁ 512 ଟଙ୍କା ମିଳିବ। ଆଉ ଯେଉଁମାନେ ପୁରା କାମ ଜାଣିଛନ୍ତି, ସେମାନଙ୍କୁ 612 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ପାଇଁ 25 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ଜିଲ୍ଲା ମଧ୍ୟରୁ ଚାରୋଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜାରି ରହିବ ବୋଲି ଏନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମୋଦିଙ୍କ ଉପରେ ପ୍ରବଳ ବର୍ଷିଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଟାର୍ଗେଟ କରି କହିଛନ୍ତି ଯେ ସରକାର ବଡ଼ ବଡ଼ ଘୋଷଣା ତ କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ପାଖରେ କୌଣସି ଦାୟିତ୍ୱବୋଧ ନାହିଁ। ନିର୍ବାଚନ ଆସିଲେ ପ୍ରଧାନମନ୍ତ୍ରୀ କେବଳ ବଡ଼ ବଡ଼ ମିଥ୍ୟା ଭାଷଣ ଦେଉଛନ୍ତି। ଏହି ପ୍ରତିଶ୍ରୁତି ଗୁଡ଼ିକ କେବେ ବି ପୂରଣ ହେଉନାହିଁ, ଯାହାକୁ ରାହୁଲ ଗାନ୍ଧୀ ବାରମ୍ବାର ସମାଲୋଚନା କରି ଆସୁଛନ୍ତି। ଏବେ ପଶ୍ଚିମ ବଙ୍ଗାଳ ଏବଂ କେରଳ ଭଳି ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଯାଇ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ବନ୍ଦ ଘର ଭିତରୁ ମିଳିଲା ଏଏନ୍ଏମ୍ କର୍ମୀଙ୍କ ମୃତଦେହ। ସୂଚନା ଅନୁସାରେ ବଲାଙ୍ଗୀର ସହରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ କାର୍ଯ୍ୟରତ ଏଏନ୍ଏମ୍ କର୍ମୀଙ୍କ ମୃତଦେହ ତାଙ୍କ ନିଜ ଘରୁ ଉଦ୍ଧାର କରାଯାଇଛି। ଶୋଇଥିବା ଘରେ ପୋଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବଲାଙ୍ଗୀର ସଦର ଏସଡିପିଓ ସରୋଜ ଉପାଧ୍ୟାୟ ଘଟଣାକୁ ନେଇ କହିଛନ୍ତି ଯେ ଏଏନ୍ଏମ୍ ମହିଳାଙ୍କୁ ତାଙ୍କ ସ୍ୱାମୀ ଉପେନ୍ଦ୍ର କାଲସାଏ ପିଟି ପିଟି ମାରି ଦେଇଥିଲେ ଏବଂ ଏହାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ସେ ନିଜେ ମଧ୍ୟ ପୋଡ଼ି ଯାଇଥିଲେ। ମୃତ ଏଏନ୍ଏମ୍ଙ୍କ ସ୍ୱାମୀ ମଧ୍ୟ ପୋଡ଼ି ଯାଇ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଖବର, ନନ୍ଦନକାନନରେ ଖୋଲିବା ଓ ବନ୍ଦ ହେବା ସମୟ ପରିବର୍ତ୍ତନ। ସୂଚନା ଅନୁସାରେ, ପ୍ରତିବର୍ଷ ଭଳି ଗ୍ରୀଷ୍ମ ଋତୁ ସାଙ୍ଗକୁ ଦିନ ବଡ଼ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆଜିଠୁ ସେପ୍ଟେମ୍ବର 30 ଯାଏଁ ସକାଳ 7ଟା 30ରେ ଖୋଲି ସନ୍ଧ୍ୟା 5ଟା 30ରେ ବନ୍ଦ ହେବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଦିବସ ପାଳିତ ହେଲା ଉତ୍କଳମଣିଙ୍କ ଜନ୍ମପୀଠରେ। ସୂଚନା ଅନୁସାରେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପୁରୀ ଜିଲ୍ଲା ସୁଆଣ୍ଡରେ ଓଡ଼ିଶା ଦିବସ ରାଜ୍ୟସ୍ତରୀୟ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ 585 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି, ଯେଉଁଥିରେ ସତ୍ୟବାଦୀର ପୁନର୍ବିକାଶ ପାଇଁ 495 କୋଟି ଓ ବକୁଳ ବନର ପୁନରୁଦ୍ଧାର ପାଇଁ 90 କୋଟି ଟଙ୍କା ବ୍ୟୟ କରାଯିବ। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। 7 ଦିନ ବଢିଲା ଧାନ କିଣା ଅବଧି। ସୂଚନା ଅନୁସାରେ, ଧାନ କିଣା ଅବଧିକୁ 7 ଦିନ ବଢାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ଖରିଫ ଋତୁରେ 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି। ସରକାର ଜଣେ ମଧ୍ୟ ଚାଷୀଙ୍କ ଟୋକନ କେମିତି ଲାପ୍ସ ନ ହେବ, ସେହି ଦିଗରେ କାମ କରୁଛନ୍ତି। ଯୋଗାଣ ବିଭାଗର ଫୁଡ ଓଡ଼ିଶାର ପୋର୍ଟାଲ ଅନୁସାରେ, ରାଜ୍ୟରେ ଖରିଫ ଧାନ ବିକ୍ରି କରିବାକୁ 19,27,528 ଚାଷୀ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିମଧ୍ୟରୁ ସୋମବାର ସୁଦ୍ଧା 17,84,582 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷରେ ହାତୀ ଆକ୍ରମଣରେ ଗଲାଣି 443 ଜଣଙ୍କ ଜୀବନ। 51ଟି ବନଖଣ୍ଡର ଏହି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ସେହିପରି 5579ଟି ଘର ଆଂଶିକ ଭାଙ୍ଗିଥିବା ବେଳେ 1050 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ମିଳିଥିବା ସୂଚନା ଅନୁସାରେ, 3 ବର୍ଷ ମଧ୍ୟରେ 47,500 ଏକରର ଫସଲ ମଧ୍ୟ ନଷ୍ଟ କରିଛନ୍ତି। ସର୍ବାଧିକ ଢେଙ୍କାନାଳ ବନଖଣ୍ଡରେ 91 ଜଣଙ୍କ ଜୀବନ ନେଇଛି ହାତୀ। ପରବର୍ତ୍ତୀ ଖବର, ରାଜ୍ୟରେ ଆଳୁକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ରାଜ୍ୟରେ ଆଳୁ ଉତ୍ପାଦନ ଓ ଷ୍ଟକ୍ ପ୍ରଚୁର ଥିବା ସତ୍ତ୍ୱେ ଦର ବୃଦ୍ଧିକୁ ନେଇ ଉଠୁଛି ପ୍ରଶ୍ନ। ଏ ବର୍ଷ 20% ଅଧିକ ଆଳୁ ଚାଷ ହୋଇଛି, ଯାହା ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନର ସଂକେତ ଦେଉଛି। କ୍ୱିଣ୍ଟାଲ ବସ୍ତା ଆଳୁ 300ରୁ 550 ଟଙ୍କା ବିକ୍ରି ହେଉଛି। ଆଳୁ ଗଦିରୁ କିଲୋ ପିଛା ସର୍ବାଧିକ 5 ଟଙ୍କାରେ କିଣାଯାଉଥିବା ବେଳେ ବଜାରରେ 15ରୁ 20 ଟଙ୍କା ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବିଦେଶୀ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନା ଅନୁସାରେ, ଏପ୍ରିଲ 1 ତାରିଖରୁ ଭାରତକୁ ଆସୁଥିବା ବିଦେଶୀ ଯାତ୍ରୀଙ୍କ ପାଇଁ ଇ ଆଗମନ କାର୍ଡ ବା ଇ ଆରାଇଭାଲ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀମାନଙ୍କର ଯାଞ୍ଚ ପ୍ରକ୍ରିୟାକୁ ଅଧିକ ସହଜ, ଦ୍ରୁତ ଏବଂ କାଗଜ ବିହୀନ କରିବା ଏହାର ମୂଳ ଲକ୍ଷ୍ୟ। ବିଦେଶୀ ଯାତ୍ରୀମାନଙ୍କୁ ଭାରତ ପହଞ୍ଚିବା ପୂର୍ବରୁ ଅନଲାଇନ ମାଧ୍ୟମରେ ନିଜର ସମସ୍ତ ତଥ୍ୟ ପ୍ରଦାନ କରି ଏହି କାର୍ଡ ପୂରଣ କରିବାକୁ ହେବ। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଟିକେ ବି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏମିତିକା ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।